ବର୍ତ୍ତମାନ ଯାହା ସୂଚନା ମିଳୁଛି, ଏସିଆ କପ୍ ରଦ୍ଦ ହେଲେ କାଙ୍ଗାଳ ହୋଇଯିବ ପାକିସ୍ତାନ। ତେବେ ସୂଚନା ଅନୁସାରେ 2025 ମସିହାର ଏସିଆ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ସଙ୍କଟର ବାଦଲ। ଏହି ଟୁର୍ଣ୍ଣାମେଣ୍ଟ ବିସିସିଆଇ ଦ୍ୱାରା ସେପ୍ଟେମ୍ବର 2025ରେ ଅନୁଷ୍ଠିତ ହେବାର ଥିଲା। କିନ୍ତୁ ବର୍ତ୍ତମାନର ପରିସ୍ଥିତି ସୂଚାଇ ଦେଉଛି ଯେ 2025 ମସିହାର ଏସିଆ କପ୍ ମଧ୍ୟ ବାତିଲ ହୋଇପାରେ। ଯଦି ଚଳିତ ବର୍ଷ ଏସିଆ କପ୍ ବାତିଲ ହୁଏ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡକୁ ବହୁତ ଆର୍ଥିକ କ୍ଷତି ସହିବାକୁ ପଡ଼ିବ। ପିସିବି ଚଳିତ ଆର୍ଥିକ ବର୍ଷରେ ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଏବଂ ଏସିଆନ କ୍ରିକେଟ ପରିଷଦ ଠାରୁ 8.8 ବିଲିୟନ ଟଙ୍କା ରାଜସ୍ୱ ପାଇବାର ଆଶା କରୁଛି। ସୂତ୍ର ଅନୁସାରେ, ପାକିସ୍ତାନ କ୍ରିକେଟ ବୋର୍ଡ ଏହାର ବଜେଟରେ ଆଇସିସିରୁ ପାଇବାକୁ ଥିବା ପରିମାଣ ପ୍ରାୟ 25.9 ନିୟୁତ ଆମେରିକୀୟ ଡଲାର ଦର୍ଶାଉଛି। ଏହା ବ୍ୟତୀତ ପିସିବି ଏସିଆ କପ୍ରୁ 1.16 ବିଲିୟନ ଟଙ୍କା ଏବଂ ଅନ୍ୟାନ୍ୟ ଆନ୍ତର୍ଜାତୀୟ କ୍ରିକେଟ ଟୁର୍ଣ୍ଣାମେଣ୍ଟରୁ 77 ଲକ୍ଷ ଟଙ୍କା ରୋଜଗାର କରିବ ବୋଲି ଆଶା କରାଯାଉଛି। ଆଇସିସି ଏବଂ ଏସିଆ କପ୍ରୁ ଏହି ଆୟ ପାକିସ୍ତାନ କ୍ରିକେଟର ଆର୍ଥିକ ସ୍ୱାସ୍ଥ୍ୟ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ, ଯଦି ଏସିଆ କପ୍ ନ ହୁଏ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡ 1.16 ବିଲିୟନ ଟଙ୍କାର କ୍ଷତିର ସମ୍ମୁଖୀନ ହେବ, ଯାହାଫଳରେ ଏହାର ଆର୍ଥିକ ଅବସ୍ଥା ଖରାପ ହେବ। ଏସିଆ କପ୍ର ତାରିଖ ଏବଂ ସ୍ଥାନ ନେଇ ଅନିଶ୍ଚିତତା ସେତେବେଳେ ବୃଦ୍ଧି ପାଇଲା, ଯେତେବେଳେ ପିସିବି ଏବଂ ଏସିସି ଅଧ୍ୟକ୍ଷ ମୋହସିନ ନକଭି ସିଙ୍ଗାପୁରରେ ଅନୁଷ୍ଠିତ ଆଇସିସି ବୈଠକରେ ଯୋଗଦେଲେ ନାହିଁ ଏବଂ ଅନଲାଇନରେ ଏଥିରେ ଅଂଶଗ୍ରହଣ କଲେ। ନକଭି ବର୍ତ୍ତମାନ ପାକିସ୍ତାନର ଗୃହମନ୍ତ୍ରୀ ରହିଛନ୍ତି। ପିସିବି ସିଇଓ ସୁମର ଅହମ୍ମଦ ଆଇସିସି ବୈଠକରେ ଯୋଗ ଦେଇଥିଲେ, କିନ୍ତୁ ତାଙ୍କୁ ବିସିସିଆଇ, ଶ୍ରୀଲଙ୍କା କ୍ରିକେଟ ଏବଂ ଆଫଗାନିସ୍ତାନ କ୍ରିକେଟ ବୋର୍ଡ ପକ୍ଷରୁ ସକାରାତ୍ମକ ପ୍ରତିକ୍ରିୟା ମିଳିପାରି ନାହିଁ। ବିସିସିଆଇ, ଶ୍ରୀଲଙ୍କା କ୍ରିକେଟ, ଆଫଗାନିସ୍ତାନ ଏବଂ ଓମାନ କ୍ରିକେଟ ବୋର୍ଡ ସ୍ପଷ୍ଟ କରିଛନ୍ତି ଯେ ସେମାନେ 24 ଜୁଲାଇରୁ ଢାକାରେ ଅନୁଷ୍ଠିତ ହେବାକୁ ଥିବା ଏସିସି ବୈଠକରେ ସେମାନଙ୍କର ପ୍ରତିନିଧିଙ୍କୁ ପଠାଇବେ ନାହିଁ। ଏସିସି ଅଧ୍ୟକ୍ଷ ମୋହସିନ ନକଭି ଚାହାନ୍ତି ଯେ ବୈଠକ ଢାକାରେ ହିଁ ହେଉ, ଯାହାଦ୍ୱାରା ବିସିସିଆଇ ଉପରେ ଅନାବଶ୍ୟକ ଚାପ ନ ପଡ଼ୁ। ତଥାପି ବିସିସିଆଇ ବିନା ଏକ ବୈଠକ କଳ୍ପନା କରିବା କଷ୍ଟକର। ଏପରି ପରିସ୍ଥିତିରେ ଏସିସି ଅଧ୍ୟକ୍ଷଙ୍କ ଯୋଜନା ସଫଳ ହେବା ପରି ମନେ ହେଉନାହିଁ। ଆଇସିସି ବୈଠକ ସମୟରେ ହୋଇଥିବା ସାଇଡଲାଇନ ଆଲୋଚନାରୁ ଏହା ମଧ୍ୟ ସ୍ପଷ୍ଟ ଯେ ଏସିଆ କପ୍ 2025 ଏବେ ସେପ୍ଟେମ୍ବରରେ ହେବାର ସମ୍ଭାବନା କମ୍। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ଯୋଗୁଁ ଟୁର୍ଣ୍ଣାମେଣ୍ଟକୁ ସଂଯୁକ୍ତ ଆରବ ଏମିରେଟ୍ସରେ ଆୟୋଜନ କରାଯିବାକୁ ବିଚାର କରାଯାଇଥିଲା। କିନ୍ତୁ ସଦ୍ୟତମ ଘଟଣାକ୍ରମ ଏହି ସସ୍ପେନ୍ସକୁ ଆହୁରି ବୃଦ୍ଧି କରିଛି। ଅନ୍ୟପକ୍ଷରେ ପିସିବି ପାକିସ୍ତାନ ସୁପର ଲିଗରୁ 2.5 ବିଲିୟନ ଟଙ୍କା ରାଜସ୍ୱ ଆକଳନ ମଧ୍ୟ ଅନ୍ତର୍ଭୁକ୍ତ କରିଛି। ମୋଟାମୋଟି ଭାବରେ 2025 ବର୍ଷ ପାଇଁ ପିସିବିର ବଜେଟ ପ୍ରାୟ 18.8 ବିଲିୟନ ଟଙ୍କା। ଯଦି ଏସିଆ କପ୍ ବାତିଲ ହୁଏ, ତେବେ ପାକିସ୍ତାନ ଆର୍ଥିକ ସଙ୍କଟ ଦେଇ ଗତି କରିପାରେ।